ଅଧ ରାତିରେ ଘରେ ଲୁଟିଲେ ଦୁର୍ବୃତ୍ତ। ରାତିରେ ଘରେ କେହି ନଥିଲା ବେଳେ ଟଙ୍କା ଗହଣା ଲୁଟିନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତ ପୋଡ଼ାଶୂଳ ଗାଁର ସଞ୍ଜୀବ କୁମାର ବେହେରା ଏବଂ ସୁଦୀପ୍ତା ବେହେରା ଓ ତାଙ୍କ ପୁଅ 3 ଜଣ ପୋଡ଼ାଶୂଳ ଗାଁରେ ବାସିନ୍ଦା ହୋଇଥିବା ବେଳେ ସଞ୍ଜୀବ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏସ୍ଡିଜେଏମ୍ କୋର୍ଟରେ କାର୍ଯ୍ୟ କରନ୍ତି। ସେଥିପାଇଁ ସଞ୍ଜୀବ ଚାନ୍ଦବାଲିରେ ରୁହନ୍ତି। ଗାଁରେ ଘରେ ସ୍ତ୍ରୀ ଓ ପୁଅ ରୁହନ୍ତି। ଗତକାଲି ରାତିରେ ପୋଡ଼ାଶୂଳରେ କାଳୀପୂଜା ପାଇଁ ମେଳା ଚାଲୁଥିବା ବେଳେ ସୁଦୀପ୍ତା ସମ୍ପର୍କୀୟଙ୍କ ସହିତ ଘରେ ତାଲା ପକାଇ ଯାତ୍ରା ଦେଖିବାକୁ ଯାଇଥିଲେ। ବିଳମ୍ବିତ ରାତିରେ ଯାତ୍ରା ଅଧାରୁ ଦେଖି ଘରକୁ ଫେରି ଆସିବା ବେଳକୁ ଘରର ମୁଖ୍ୟ ଫାଟକରେ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସୁଦୀପ୍ତା ଘର ଭିତରକୁ ଯାଇ ଦେଖିବା ବେଳକୁ ଆଲମିରା ଚାବି ଭଙ୍ଗାଯାଇଛି ଏବଂ ଘରେ ଥିବା ପାଖାପାଖି 40,000 ଟଙ୍କା ସହିତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଚୋରି ହୋଇଯାଇଛି। ତେବେ ଘରେ କେହି ନଥିବାର ସୁଯୋଗ ନେଇ କେହି ଦୁର୍ବୃତ୍ତ ଚୋରି କରିଥିବା କହିଛନ୍ତି ସୁଦୀପ୍ତା ବେହେରା। ବର୍ତ୍ତମାନ ପୂଜା ଅବସରରେ ଅନେକ ସ୍ଥାନରେ ମେଳା ଚାଲୁଥିବା ବେଳେ ଲୋକେ ଯାତ୍ରା ଦେଖିବାକୁ ଯାଆନ୍ତି। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଅଭିଯୋଗ ହେଉଛି। Bureau report, Odia news.
Press the subscribe button to stay updated.